ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଥିବେ, ଭଲ ଥିବେ। ତେବେ ଚାଲନ୍ତୁ ଗୋଟେ ନ୍ୟୁ ରେସିପି ଶିଖିବା। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆଜି ଗୋଟେ ନ୍ୟୁ ରେସିପିଟେ ଶିଖିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଅରୁଆ ଚାଉଳ ଆଉ ନଡ଼ିଆ। ତାକୁ ମୁଁ ଭିଜେଇକି ରଖିଦେଇଥିଲି ଚାଉଳକୁ, ଆଉ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତାକୁ ୟା ସାଙ୍ଗରେ ବାଟିବା ରସୁଣ ଆଉ ଇଏ ପିଆଜ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆକୁ ବରା ପ୍ରସ୍ତୁତ କରିବା। ସେଠି ଦେଖିପାରୁଥିବେ, ମୁଁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ଦେଇଛି। ତ ଆକୁ ପେଷ୍ଟ କରିଦେବା। ପେଷ୍ଟ କରିକି ୟା ପରେ ଆମେ ବରାକୁ ପ୍ରସ୍ତୁତ କରିବା। ସେଠି ଦେଖିପାରୁଥିବେ, କଞ୍ଚା ଲଙ୍କା ବି ଦୁଇଟା ନେଇଯାଇଛି ବାଟିବା ଲାଗି। ତ ଆପଣମାନେ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ମୁଁ ପୁରାପୁରି ପେଷ୍ଟ କରିକି ନେଇଯାଇଛି। ତ ୟାକୁ ଏବେ ଲୁଣକୁ ଆଡ଼୍ କରିଦେବା। ତ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଏଥିରେ ଆଡ଼୍ କରୁଛି। ତ ଆକୁ ଟିକେ ଗୋଳେଇ ଦେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ସୋରିଷ ତେଲ ମୁଁ ଦେଉଛି। ସୋରିଷ ତେଲ ବି ଦେଲେ, ଅଳ୍ପ ଦେବେ ସୋରିଷ ତେଲ, ତାର ବାସ୍ନା ବି ବଢ଼ିଆ ଆସିବ ବରାର। ସେଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିଦେଇଛି। ତାୱା ବି ମୋର ତାତି ଆସିଲାଣି। ଏବେ ଆମେ ପିଠା ସବୁ ଗୋଟେ ଗୋଟେ ବରା ସବୁ କରିଦେବା। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ମୁଁ ସୋରିଷ ତେଲ ତା ଦେହରେ ବୁଲେଇ ଦେଉଛି ଟିକେ, ତ ବରାର ଟେଷ୍ଟ ବଢ଼ିଆ ଆସିବ। ତ ଏବେ ଆମେ ଗୋଟେ ଗୋଟେ କରି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ନା? ତ ଆକୁ ଟିକେ ସିଝିବା ଲାଗି ଛାଡ଼ିଦେବା। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ହେଇ ଆସିଲାଣି ଗୋଟେ ପଟ ସାଇଡ଼୍। ତ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା। ତ ମୁଁ ପୁରାପୁରି ଓଲଟେଇକି ଆପଣମାନଙ୍କୁ ଦେଖାଉଛି। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେଇଛି। ତ ଏଇଟା ଟିକିଏ ଭାଙ୍ଗିଗଲା। ତ ବହୁତ ସ୍ମୁଥ୍ ଅଛି ବରାଟା। ସେଠି ଦେଖିପାରୁଥିବେ, ପୁରାପୁରି ମୋର ବରା ପୁରାପୁରି ରେଡ଼ି ହେଇଯାଇଛି। ତ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତ ଆଉ ଗୋଟେ ଷ୍ଟେପ୍ ଦେବି। ତ ଦେଖନ୍ତୁ କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଗୋଟେ ଷ୍ଟେପ୍ ପକାଇ ଦେଇଛି। ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେଇଛି ଏଗୁଡ଼ା। ତ ଏଠି ଦେଖିଥିବେ ଫ୍ରେଣ୍ଡସ୍, ମୋର ପୁରାପୁରି ବରା ରେଡ଼ି ହେଇଯାଇଛି।